ଇସ୍କ ପୁଣି ଥରେ, ତାପରେ ଟୁଇଷ୍ଟ ବାଲା ଲଭ୍, ଏଥିରେ ଆପଣ ଆକ୍ଟିଂ କରିଛନ୍ତି ଏବଂ ତାପରେ ଇଏ ଆସିଯାଉଛି ମୂଷା ମୋର ରଜନୀକାନ୍ତ।
ମୂଷା ମୋର ରଜନୀକାନ୍ତ।
ଇଏ ସୁଯୋଗ କେମିତି ମିଳିଲା, ଆ ବିଷୟରେ ଟିକେ ଆମକୁ କୁହନ୍ତୁ।
ୱେଲ୍, ମୁଁ ଫାର୍ଷ୍ଟ ତରଙ୍ଗ ସିନେ ପ୍ରଡକ୍ସନ ଇଶ୍କ ପୁଣି ଥରେରେ ଅରିନ୍ଦମ ସାର୍ଙ୍କର ସିଷ୍ଟର କ୍ୟାରେକ୍ଟର ପ୍ଲେ କରିଥିଲି। ଦେନ୍ ସେଇ ଫିଲ୍ମରୁ ଦେବୀ ସାର୍ ଆଣ୍ଡ ରଞ୍ଜନ ସାର୍, ଦୀପୁ ଭାଇ ସମସ୍ତେ ଦେଖିକି ମୋତେ ଟୁଇଷ୍ଟ ବାଲା ଲଭ୍ ଷ୍ଟୋରି ଅଫର୍ କରିଥିଲେ। ତାପରେ ସେଇ ଫିଲ୍ମର ମାନେ ଆକ୍ଟିଭିଟିଜ୍ ଆଣ୍ଡ ଆକ୍ଟିଂ ଦେଖିକି ମେ ବି ସେମାନେ ଭାବିଲେ କି ଏତେ ଭଲ କ୍ୟାରେକ୍ଟର ଗୋଟେ, ଯେଉଁଟାକି ଏତେ ଟଫ୍ କ୍ୟାରେକ୍ଟର, ସେଇଟା ମୁଁ ଭଲରେ ପୋର୍ଟ୍ରେ କରିପାରିବି। ସେଥିପାଇଁ ସେମାନେ ମୋତେ ସେତିକି ଚାନ୍ସ ଦେଲେ। ତ ମୁଁ ଦିଲ ସେ thank you କହିବି ରଞ୍ଜନ ସାର୍, ଦେବୀ ସାର୍, ଜାଗି ମ୍ୟାମ୍ ସମସ୍ତଙ୍କୁ, Sanjay sir, thank you so much କି ଆପଣମାନେ ଭାବିଲେ କି ମୁଁ ସେତିକି କ୍ୟାପେବଲ୍ ଏତେ ବଡ଼ ଗୋଟେ ଟଫ୍ କ୍ୟାରେକ୍ଟରକୁ ପୋର୍ଟ୍ରେ କରିବା ପାଇଁ। Thank you so much.
Okay, Diptirekha, ଆମେ ତ ଜାଣିଲୁ ଯେ ଆପଣ କେମିତି ରଜ ସେଲିବ୍ରେସନ୍ କରନ୍ତି ଏବଂ ଏଥର ଯେହେତୁ କରୋନା କଟକଣା ରହିଛି, ରଜ ଗୀତ ଆଉ ଗୋଟେ ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ ରଜ ଉପରେ।
ରଜ ଉପରେ ସେମିତି ସ୍ପେସିଫିକ୍ ତ ମୁଁ ଗାଇବିନି, କାହିଁକି ନା ବୋଧେ ମୋତେ ଲାଗୁଛି ଆଜି ଇଭିନିଂ ନାଇଁ ତ କାଲି ତରଙ୍ଗରେ ବାଜିବ। ତ ମୋର ଗୋଟେ ରିସେଣ୍ଟ ୟୁଟ୍ୟୁବରେ ଗୋଟେ ବହୁତ ଭଲ ଗୀତଟେ ଆସିଥିଲା, ସେଥିରୁ ଗାଇଦେବି ଲାଷ୍ଟଲି। ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର ଲାଗିଲୁ, ତୁ ମୋର। ଲୁଚି ଛପି ତୁ ଯେବେ ଆସି ପଲକରେ ମୋ ଗଲୁ ବସି, ସେବେଠାରୁ ଲାଗିଲୁ ତୁ ନିଜଠୁ ବି ନିଜର, ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର ଲାଗିଲୁ, ତୁ ମୋର। Thank you so much.
ବହୁତ ସୁନ୍ଦର ଗୀତ ଥିଲା। ଲିପିକା, ଯେହେତୁ ରଜ ବଜାର ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ ମାହୋଲ ଏବଂ ଏଥିରେ ସମସ୍ତେ ଚାହାନ୍ତି ଯେ ଆମେ ଫିଲ୍ମ ରିଲିଜ୍ କରୁ, ଏ ଫିଲ୍ମ କେମିତି ଭଲ ବ୍ୟବସାୟ କରୁ ଏବଂ ଲୋକମାନେ ମଧ୍ୟ ଅନେକ ରହିଥାନ୍ତି ଫ୍ୟାନ୍ ମାନେ ଓଲିଉଡ଼ର ଯେ ରଜ ବଜାରରେ ଗୋଟେ ଭଲ ଫିଲ୍ମ ଆସୁ। ଏଥର ତ ଫିଲ୍ମ ହଲ୍ ବନ୍ଦ, ସେଥିପାଇଁ ଲୋକମାନେ ଘରେ ବସିକି ଫିଲ୍ମ ଦେଖିବେ, ଏ ସୁଯୋଗ ମଧ୍ୟ ସେମାନଙ୍କୁ ଆଜି ମିଳିବ। ତ ଆପଣଙ୍କର ଟିକେ ମନ ଦୁଃଖ ହେଉଛି ନା ନାଇଁ ଆପଣ ଖୁସି ଯେ ନାଇଁ ଟିଭିରେ ଲୋକେ ଘରେ ବସି ଫିଲ୍ମ ଦେଖିପାରିବେ? କାହିଁକିନା ଆପଣ କ'ଣ ଚାହୁଁନାହାନ୍ତି ଯେ ଆପଣଙ୍କ ଫିଲ୍ମ ହଲ୍ରେ ଦେଖନ୍ତୁ ଆପଣ ଏବଂ ପ୍ରିମିୟର ହଉ, ଅନେକ ଫ୍ୟାନ୍ଙ୍କର ଭିଡ଼ ହଉ, କିନ୍ତୁ କରୋନା ସେସବୁ ତ ଫିକା କରିଦେଇଛି।
ୱେଲ୍, ମୁଁ କହିବି କି ବିଲକୁଲ ବି ମୋର ମନ ଦୁଃଖ ନାହିଁ। ୱେଲ୍, ମୁଁ ବହୁତ ଖୁସି ଅଛି କହିବି, because ଯେମିତିକି ଆମେ ଜାଣିଛନ୍ତି କି ଲକଡାଉନ୍ ଅଛି ଆଣ୍ଡ ଆମେ ଘରୁ ବାହାରିକି ଗଲେ କରୋନା ଆମ ଘରକୁ ଆସିଯିବ, ଆମେ ଆଫେକ୍ଟେଡ଼ ହେବା ସହିତ ଆମ ଘର ଲୋକ ବି ଆଫେକ୍ଟେଡ଼ ହେବେ।
ନିଶ୍ଚୟ।
ତ ସେଥିପାଇଁ ମୁଁ କହିବି କି ଯେମିତିକି ସବୁ ବର୍ଷ ତରଙ୍ଗ ସିନେ ପ୍ରଡକ୍ସନ୍ ଗୋଟେ ନିଆରା ପ୍ରୟାସ ଥାଏ, ସବୁ ବର୍ଷ ଦର୍ଶକମାନଙ୍କୁ ନୂଆ ନୂଆ ରଜ ଭେଟି ଦେଇଥାଏ ସିନେମା, ନୂଆ ନୂଆ ସିନେମା। ଏଇ ବର୍ଷ ବି ତରଙ୍ଗ ତାଙ୍କୁ ନିରାଶ କରୁନି, ମୂଷା ମୋର ରଜନୀକାନ୍ତ ରିଲିଜ୍ କରୁଛି। ୱେଲ୍, କହିବି କି ଡେଫିନେଟଲି ମନରେ ତ ଇଚ୍ଛା ଥାଏ ସମସ୍ତଙ୍କର କି ହଲ୍ରେ ରିଲିଜ୍ ହେବ, ରଜ କି ଦଶହରା ଭଳିଆ ଗୋଟେ ହ୍ୟୁଜ୍ ଫେଷ୍ଟିଭରେ ସମସ୍ତଙ୍କ ଫିଲ୍ମ ଆସିବ। ମୋର ବି ସେମିତି ଇଚ୍ଛା ଥିଲା କି ରଜରେ ମୋ ଫିଲ୍ମ ହଲ୍ରେ ଆସୁ, ବଟ୍ ଏବେ ମୁଁ କହିବି କି ମୁଁ ଖୁସି ଅଛି ଟିଭିରେ ରିଲିଜ୍ ହେଉଛି, because ଲୋକମାନେ ଘରେ ବସିକି ଫିଲ୍ମ ଦେଖିପାରିବେ।
ତ ଲୋକମାନେ ଘରେ ବସନ୍ତୁ, ଫିଲ୍ମ ଦେଖନ୍ତୁ। ଆମେ ଆଉଥରେ ମଧ୍ୟ ଅପିଲ କରିବୁ, ମୂଷା ମୋର ରଜନୀକାନ୍ତଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଲିପିକା ମଧ୍ୟ ଆପଣମାନଙ୍କୁ ଅପିଲ କଲେ, ଫିଲ୍ମ ନିଶ୍ଚୟ ଦେଖନ୍ତୁ। ଅନେକ ଅନେକ ଧନ୍ୟବାଦ। ଦୀପ୍ତିରେଖା ଆମ ସହିତ ରହିଥିଲେ, ଲିପିକା ରହିଥିଲେ। ଆପଣମାନେ ରଜ ମାହୋଲରେ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଖୁବ୍ ସୁନ୍ଦର ଗୀତ ଦୀପ୍ତିରେଖା ଆପଣ ଆମକୁ ଶୁଣେଇଲେ। ଅନେକ ଅନେକ ଧନ୍ୟବାଦ ଲିପିକା ଏବଂ ଦୀପ୍ତିରେଖା।